ବିଆରଏସ୍ ଫୋକସ୍ରେ ଚାଷୀ ଭୋଟ। ନବନିର୍ମାଣ କୃଷକ ସଂଗଠନକୁ ହାତେଇ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବାକୁ କେସିଆରଙ୍କ ବ୍ଲୁପ୍ରିଣ୍ଟ। ହାଇଦ୍ରାବାଦରୁ ଆନ୍ଦୋଳନ ପରିଚାଳନା ହେଉଥିବା ପରୋକ୍ଷରେ ସଂଗଠନର ସ୍ୱୀକାର। ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ବଲାଙ୍ଗୀରରେ ବଢୁଛି ନେତା ପ୍ରଶାସକ କଳି। ସାଲୁଜା ଜିଲ୍ଲାପାଳ କେଭି ବିଡିଓ ତୁ ତୁ ମେ ମେ ପରେ ଆଜି ପିଡି ଡିଆରଡିଏଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା। ପୂର୍ବତନ ପ୍ରଶାସକ କହିଲେ, ଲୋକ ପ୍ରତିନିଧିଙ୍କୁ ଆବଶ୍ୟକ ଗୁରୁତ୍ୱ ନ ଦିଆଯିବାର ଫଳ। ହ୍ୟୁମାନଙ୍କ ଘରେ ଧର୍ମକୁ ନେଇ ଦାମ୍ପତ୍ୟ କଳି ନା ଦାମ୍ପତ୍ୟ କଳିରେ ପଶିଛି ଧର୍ମ? ଜଗନ୍ନାଥଙ୍କୁ ଘରେ ରଖି ପୂଜା କରୁଥିବାର ଦୃଶ୍ୟ ଦେଖାଇ ଧର୍ମାନ୍ତରୀକରଣ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ ଓ ତାଙ୍କ ମା। ଶ୍ରେୟାଙ୍କ ଓକିଲ କହିଲେ, ଆଗରୁ ନଥିଲା, ଏବେ ଥୋଇଛନ୍ତି ମୂର୍ତ୍ତି। ସବର୍ଣ୍ଣଙ୍କ ଡରରେ 22 ବର୍ଷ ହେଲା ବିତୁଛି ଯାଯାବର ଜୀବନ। ନିଜ ଘରଦ୍ୱାର ଓ ଜମିବାଡ଼ି ଥାଇ ବି ଗାଁକୁ ପଶିପାରୁନାହାନ୍ତି ଆସ୍କା ବାଲିଛାଇର 50 ଦଳିତ ପରିବାର। ଭିଟାମାଟିକୁ ଫେରାଇ ନେବାକୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପ୍ରତିଶ୍ରୁତି ପରେ ଆଶା ସଞ୍ଚାର। ଧାନ କିଣ ନହେଲେ ଗଞ୍ଜେଇ ଚାଷ ପାଇଁ ଦିଅ ପରମିଶନ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ବଲାଙ୍ଗୀର ଭାଲୁଡୁଙ୍ଗୁରୀର ଚାଷୀଙ୍କ ଚିଠିକୁ ନେଇ ଚର୍ଚ୍ଚା। 2 ତାରିଖରୁ ଟୋକନ ଓ ଟାର୍ଗେଟକୁ ନେଇ ଧାନ ଉଠୁନଥିବାରୁ ଭିନ୍ନ ପ୍ରତିବାଦ। ଧାରଣାକୁ 3 ଦିନ, ସମାଧାନ ଶୂନ। ଯୌନ ନିର୍ଯାତନା ଅଭିଯୋଗରେ ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ସିଂଙ୍କୁ ବହିଷ୍କାର ଦାବିରେ ଅଟଳ ଦେଶର ଟପ୍ କୁସ୍ତିଯୋଦ୍ଧା। କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଜି ପୁଣି ଆଲୋଚନା। ଏପଟେ ବ୍ରିଜଭୂଷଣ କହିଲେ, ଛାଡ଼ିବିନି ପଦ। ଏବଂ ମାର୍ଚ୍ଚ 5ରୁ ନୂଆ ରୂପରେ ଆତ୍ମପ୍ରକାଶ କରିବ ବିଜୁଙ୍କ ପ୍ରିୟ ଡାକୋଟା। ମରାମତି ଓ ନବୀକରଣ ପରେ ପ୍ରଦର୍ଶନୀ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1ରେ ଇନଷ୍ଟଲେସନ ଯୋଜନା। ଖର୍ଚ୍ଚ ହେବ ପ୍ରାୟ 4 କୋଟି ଟଙ୍କା।